ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ 2 କୋଟି ଟଙ୍କା ବ୍ୟୟରେ ଥୁଆମୂଳ ରାମପୁରର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର ନିର୍ମାଣର ଶିଳାନ୍ୟାସ କରିଛନ୍ତି। ଥୁଆମୂଳ ମା ମାଣିକେଶ୍ୱରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ତଥା 800 ବର୍ଷ ତଳର ପୁରୁଣା ମନ୍ଦିର। ମାଙ୍କ ପ୍ରତି ଶହ ଶହ ଲୋକଙ୍କ ଅଗାଧ ବିଶ୍ୱାସ ଭକ୍ତି ରହିଥିବା ବେଳେ ବହୁ ରୀତିନୀତି ପରମ୍ପରା ରହିଛି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଉପାସନାର କେନ୍ଦ୍ରସ୍ଥଳୀର ଶିଳାନ୍ୟାସ କରିବା ସହ ଲୋକଙ୍କ ବିଶ୍ୱାସ ଜିତିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ନର୍ଲା ବିଧାୟକ ଭୂପିନ୍ଦ୍ର ସିଂ ଓ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଓ ଜିଲ୍ଲାପାଳ ଡକ୍ଟର ଗଭାଲି ହର୍ଷଦ ପରାଗଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଛନ୍ତି। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା।
ଜୟ ମା ମାଣିକେଶ୍ୱରୀ କି। ଆଦିପୀଠ, ଆଦିମ ଆଦିବାସୀଙ୍କର ପୀଠ ଥୁଆମୂଲ ରାମପୁର ମା ମାଣିକେଶ୍ୱରୀଙ୍କର ଆଜି ନୂତନ ମନ୍ଦିର ନିର୍ମାଣର ଶୁଭ ଶିଳାନ୍ୟାସ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନତାଙ୍କର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହସ୍ତରେ ଆଜି ଅନୁଷ୍ଠିତ ହେବ। ଆଜି ପୁରା କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଗଣ ଆଜି ଉପସ୍ଥିତ ଅଛନ୍ତି ଥୁଆମୂଲ ରାମପୁରରେ। ଗୋଟେ ଆଦିବାସୀ ବହୁଲ୍ୟ ଅଞ୍ଚଳ କଳାହାଣ୍ଡିର ମୁକୁଟ କିଭଳି ଭାବରେ ଟୁରିଜମ କ୍ଷେତ୍ରରେ ଆଗେଇବ, କିଭଳି ଭାବରେ ଯେଉଁ ଆଦିବାସୀଙ୍କର ଯେଉଁ ତାଙ୍କର ନିଷ୍ଠା ଆଉ ତାଙ୍କର ବିଶ୍ୱାସ ଯେଉଁ ଅଛି ମା ମାଣିକେଶ୍ୱରୀଙ୍କର ପ୍ରତି, ତାକୁ ଆହୁରି ଜୀବନ୍ତ କରିବା ପାଇଁ ଆଜି ଏ ନୂତନ ମନ୍ଦିର ନିର୍ମାଣ ହେବ। ତା ସହିତ ଅଞ୍ଚଳର ବିକାଶ କିଭଳି ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ କଳାହାଣ୍ଡିବାସୀଙ୍କ ତରଫରୁ ଚିରକୃତଜ୍ଞ। ଆଜି ଥୁଆମୂଲ ରାମପୁରରେ ବିଜୁଳି 33/11 KV କିଭଳି ରତ୍ନଗିରି ଚନ୍ଦ୍ରଗିରି 220 K by 132 by 33ରୁ ଆସିବ, ମେଗା ଲିଫ୍ଟ କିଭଳି ପରିଯୋଜନା ହେବ, JMFC court କିଭଳି ହେବ, +3 ଡିଗ୍ରୀ କଲେଜ ଗୋଟେ କିଭଳି ଆଗାମୀ ଦିନରେ ନିର୍ମାଣ ହୋଇପାରିବ, ମାଣିକେଶ୍ୱରୀଙ୍କର ମନ୍ଦିର ଏବଂ ଟ୍ରଷ୍ଟ ଏବଂ ପୁରା ଟୁରିଜମ ଡେଭଲପମେଣ୍ଟ କିଭଳି ହୋଇପାରିବ, ମରୁଡ଼ିଗୁଡ଼ା ଯେଉଁଠୁ ଇନ୍ଦ୍ରାବତୀର ଉଦ୍ଗମ ସ୍ଥଳୀ ଅଛି ସେଇଠି କିଭଳି ବିକାଶ ହୋଇପାରିବ, ଏ ସମସ୍ତଙ୍କୁ ନେଇକି, ଆଦିବାସୀଙ୍କର ବିକାଶର ବାର୍ତ୍ତାଙ୍କୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଶିଳାନ୍ୟାସ ଦେବେ। ଆମେ ସମସ୍ତେ ଅପେକ୍ଷା କରିଛୁ, ବହୁତ ଶୀଘ୍ର ଏ ମନ୍ଦିର ନିର୍ମାଣ ହେବ ଏବଂ କଳାହାଣ୍ଡିରୁ ଏବଂ ଛତିଶଗଡ଼ରୁ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆଗାମୀ ଦିନରେ ଏହି ପବିତ୍ର ପୀଠ, ଯେଉଁଟାକୁ ସମସ୍ତେ ପୁରା କଳାହାଣ୍ଡିବାସୀ ଆଜି ଅପେକ୍ଷା କରିଛନ୍ତି, ତାର ଶୁଭ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟା 5 ସମୟରେ ସ୍ଥାପନା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଏଥିପାଇଁ, ଯାହାକି ଶହ ଶହ ବର୍ଷ ଧରି ଯିଏ ମନ୍ଦିର ଆମର ପରିଚାଳନା କରିଆସୁଥିଲେ ମଧ୍ୟ ସେଟା ତିଆରି ନାଇଁ ହେଇପାରୁଥାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଅର୍ଥ ମଞ୍ଜୁର କରିବେ ଏଇ ମନ୍ଦିରର ବିକାଶ ପାଇଁ। ତେଣୁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଏଇ ଅଞ୍ଚଳର ଭାବାବେଗ ମାଣିକେଶ୍ୱରୀ ମନ୍ଦିର ସହିତ ଜଡ଼ିତ ଅଛି ଆଉ ସବୁବେଳେ ମାଣିକେଶ୍ୱରୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଅଞ୍ଚଳବାସୀ ସବୁବେଳେ ଦାବି କରି ଆସୁଥିଲେ, ତା ଆଜି ପୂରଣ ହେଇଛି। ଆଉ ଏଇ ଅଞ୍ଚଳବାସୀ ସବୁବେଳେ ଉତ୍ସାହିତ ଅଛନ୍ତି ଏଇ ମନ୍ଦିର ନିର୍ମାଣ କରିବା ପାଇଁ। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ଆମେ ଯେତେବେଳେ ଏଇ ଅଞ୍ଚଳର ସମସ୍ୟା ନେଇକରି ଯାଉ, ଆଜି ଆପଣଙ୍କର ଗୁଣପୁରରୁ ଆପଣଙ୍କର ରାୟଗଡ଼ା ପର୍ଯ୍ୟନ୍ତ 200 କୋଟିର ମାନେ ଅର୍ଥ ମଞ୍ଜୁର କରିଛନ୍ତି ଏଇ ରାସ୍ତା ଏବଂ ମନ୍ଦିର ଉନ୍ନତିକରଣ କରିବା ପାଇଁ। ଠିକ୍ ସେହିପରି ଦୁଇ ଦୁଇଟି ଆପଣଙ୍କର ଲିଫ୍ଟ ଇରିଗେସନର ପ୍ରୋଜେକ୍ଟ ମଧ୍ୟ ସେ ଅର୍ଥ ମଞ୍ଜୁର କରିଛନ୍ତି। ଠିକ୍ ସେହିପରି ଆପଣଙ୍କର କେନ୍ଦୁଗୁଡ଼ା ଘାଟ ବ୍ରିଜ୍, ଯାହାକି ଏବେ କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ଅନେକ ଯାହା ଏଇ ଅଞ୍ଚଳର ବିକାଶ ପାଇଁ ଏବଂ କୋର୍ଟର ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଯିବ। ତେଣୁ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ବିକାଶ ପାଇଁ ପ୍ରାଧାନ୍ୟ ଦେଇଥିବାରୁ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲାର ତଥା କାରୁଣ୍ଡ କାନ୍ତାର ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ ନିଜର ଅଧୀଶ୍ୱରୀ ଇଷ୍ଟ ଦେବତା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ। ଆଜି ମା ମାଣିକେଶ୍ୱରୀଙ୍କର ଦୀର୍ଘ 800 ବର୍ଷର ପୁରୁଣା ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେଇ ମନ୍ଦିର ପୁନରୁଦ୍ଧାର ପାଇଁ ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କରିଥିବାରୁ ଆମେ ଅଞ୍ଚଳବାସୀଙ୍କ ତରଫରୁ, ଆମର ଭକ୍ତମାନଙ୍କର ତରଫରୁ, ଶ୍ରଦ୍ଧାଳୁମାନଙ୍କର ତରଫରୁ, ଆମର ମାଣିକେଶ୍ୱରୀ ପୂଜା କମିଟି ତରଫରୁ ଆମେ ପ୍ରଥମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏଇ ମନ୍ଦିର ଏଠି ଯଦି ହେଇଯାଏ, ତାହେଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଠାରୁ ଆନ୍ଧ୍ର ଠାରୁ ଆରମ୍ଭ କରି ସମସ୍ତ ଭକ୍ତ ଏଠି ଆସିବେ ଏବଂ ଏ ଅଞ୍ଚଳ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ। ଯେହେତୁ ଥୁଆମୂଳ ରାମପୁରର ନୈସର୍ଗିକ ସୌନ୍ଦର୍ଯ୍ୟ ଭରା ଆମର ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର କାଶ୍ମୀର କୁହାଯାଉଛି। ଆଜିକାଲି ଆପଣମାନେ ଜାଣୁଥିବେ, 3 ଡିଗ୍ରୀରୁ 4 ଡିଗ୍ରୀ ଆପଣଙ୍କର ଏଠି ତୁଷାରପାତ ହେଉଛି। ସେ ଦୃଷ୍ଟିକୋଣରୁ ଆକୁ ମଧ୍ୟ ପର୍ଯ୍ୟଟନର ବିକାଶ ହେଇପାରିବ। ତେଣୁ ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣାରୁ ଆମମାନଙ୍କର ଯେଉଁ କଳ୍ପନା ଥିଲା, ଆମମାନଙ୍କର ଭାବନା ଥିଲା, ଆମର ସମସ୍ତଙ୍କର ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ପୂରଣ ହେଇଛୁ। ଆମେ ବହୁତ ଆନନ୍ଦିତ, ଅଞ୍ଚଳବାସୀ ଆନନ୍ଦିତ ସହିତ ଜିଲ୍ଲାବାସୀ ଆନନ୍ଦିତ, ମାଆଙ୍କର ସମସ୍ତଙ୍କର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆନନ୍ଦିତ ଏବଂ ଆଜି ସେଇଥିପାଇଁ ଆମେ ଏଇଠି ଉତ୍ସବ ମନାଉଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆଜି ଶିଳାନ୍ୟାସ କଲେ। ତେଣୁ ଆମେ ସମସ୍ତେ ଆଉ ଥରେ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ନବକିଶୋର ଦାସ, ସୁଜିତ କୁମାର ସାର୍, ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ, ନର୍ଲା ବିଧାୟକ ଏବଂ ମୌଷଧି ବିଭାଗ ଆମର ଧର୍ମଗଡ଼ ବିଧାୟକ, ସର୍ବୋପରି ସମସ୍ତଙ୍କ ଠାରୁ ଅଧିକରୁ ଅଧିକ ପରିଶ୍ରମ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଧର୍ମଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂହ ଦେଓ। ଆମକୁ ଅହରହ ସଦାବେଳେ ସଚେତନ କରିକିରି ସବୁବେଳେ ସାଥ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ କେଦାରନାଥ ପଟ୍ଟନାୟକଙ୍କ ସହ ରିପୋର୍ଟର ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।